ବକାଇ କୁଆଡ଼େ ଯାଇ କାଇଁ ଆସୁନାହିଁ ତ ଦେଖେ।
ସନା, ଏ ସନା, ସନା,
କାଇଁ ଏପଟେ ନାହିଁ ତ।
ଏ ସନା, ସନା।
ନମସ୍କାର, ନମସ୍କାର ସାନ୍ତେ।
ଆରେ ସନା।
ଆଜ୍ଞା ସାନ୍ତେ।
ନାଇଁ, ତୁ ତ ବଡ଼ ଲୋକ ହେଇଗଲୁଣି, ଆଉ ତୋତେ ସନା ସନା ବୋଲି ଯେତେ ଡାକିଲେ ତୁ ଆମ କଥା କାହିଁକି ଶୁଣିବୁ?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ଥିଲି ଆଉ। ହଁ, କଣ କହିବା କଥା କୁହନ୍ତୁ।
କ'ଣ କହିବି କି? ନାଇଁ, ଗାଁ ସେବା କରିବାକୁ ତୋର ଆଉ ମନ ନାହିଁ କି?
କାହିଁକି ଆଜ୍ଞା, ଗାଁ ସେବାରେ ମୁଁ ଚଳୁଛି, ସେବା ଛାଡ଼ିବି କାହିଁକି?
କ'ଣ 4-5 ମାସ ହେଲା ତୁ ଗାଁ ଛାଡ଼ିକି କୁଆଡ଼େ ଅଧିକ ଟଙ୍କା ରୋଜଗାର କରିବାକୁ ତୁ ବାହାରକୁ ପଳେଇଲୁ? ନାଇଁ, ଲୋକମାନେ ନିଜେ ନିଜ ଲୁଗାପଟା ନିଜେ ସଫା କଲେ, କେତେ ହଇରାଣ ହେଲେ ଲୋକେ। ତୋତେ ଟଙ୍କା ଧାନ ଠିକରେ ଦଉନା?
ଦେଉଛନ୍ତି ଆଜ୍ଞା।
ଆରେ, ଯଦି ଧାନ ଟଙ୍କା ଠିକରେ ଦଉଛନ୍ତି, ତୁ ସେବାଟା କାହିଁକି କରୁନୁ?
ଦେଉଛନ୍ତି ଆଜ୍ଞା।
ହଁ।
ହେଲେ ଆପଣଙ୍କ ସେବା 4 ମାସ ହେଲା ହେଇନାହିଁ।
ଜମା ସାହି ଭିତରକୁ ତ କେହି ଆସିଲନି, ସେବା କେମିତି ହବ?
ଆରେ ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି, ସେ କଣ ଆପଣଙ୍କ ସେବା କରିନାହିଁ କି?
କାହାକୁ କହିକି ଯାଇଥିଲୁ?
ମୋ ସ୍ତ୍ରୀକୁ।
ଅରେ, ସେ ତ ଦିନେ ହେଲେ ସାହି ଭିତରକୁ ଆସିଲାନି, ସେବା କ'ଣ କରିବରେ? ତାକୁ ସମୟ କାହିଁ ଗାଁକୁ ଆସିବାକୁ? ଇଏ ତ କ'ଣ ଆମେ ଶୁଣୁଛୁ, ଭେଣ୍ଡିଆ ଟୋକାମାନଙ୍କୁ ନେଇକି କୁଆଡ଼େ ରାତିରେ ଯାଇକି ଇଟାମାଟି ବଜାର ବୁଲୁଛି, କୋଉଠି ରାତିରେ ଭୋଜି ଖାଇବାକୁ କୁଆଡ଼େ ଯାଉଛି, କୁଆଡ଼େ ଫିଲ୍ମ ଦେଖିବାକୁ ପଳଉଛି, ୟା ତା ଘରେ ପଶିକି ଟୋକାଙ୍କ ସାଙ୍ଗରେ କ'ଣ ଟିଭି ଦେଖୁଛି। ଆଉ ତାକୁ ସମୟ କାହିଁ ଯେ ସେବା କରିବ ସେ?
ଆପଣ ମିଛ କହୁଛନ୍ତି ଆଉ।
ମୁଁ ମିଛ କଥା କହୁଛି?
ହଁ ଆଜ୍ଞା।
ଆରେ, ମୁଁ କ'ଣ ତୋର ଶତ୍ରୁ ଯେ ତୋ ବିରୋଧରେ ମୁଁ ମିଛ କଥା କହିବି ସନାରେ?
ଆଜ୍ଞା ସାନ୍ତେ।
ଆରେ, ଏକ ସାକ୍ଷୀ ସାକ୍ଷୀ ନୁହଁ, ଏକ ଆଖି ଆଖି ନୁହଁ। ତୁ ଯେମିତି ଦାଣ୍ଡ ଭିତରକୁ ଆସିଛୁ, ଲୋକମାନେ ରାଗରେ ତୋତେ ସବୁ ଚାହିଁକି ରହିଲେଣି। ଲୋକମାନଙ୍କୁ ଦେଖି ପଚାରିଲୁ, ସେମାନେ କ'ଣ ଉତ୍ତର ଦେବେ?
ପଚାରୁଛି ଆଜ୍ଞା।
ପଚାରେ।
ଅಯ್ୟ ହାଡ଼ିଆ ମଉସା, ମୋ ସ୍ତ୍ରୀକୁ କୋଉ ଟୋକାଙ୍କ ସାଥିରେ ଫିଲ୍ମ ହଲ୍ ଦେଖିବାକୁ ଯାଇଥିଲା, ଦେଖିଛ କି?
ହଁ।
ହଁ, ତମେ କହ, ମୋ ରସିକିଆ ଖଣ୍ଡେ ନୁହଁ କି, କୁଶଳିଆ ଖଣ୍ଡେ ପୁଅ ଆମର। ଅయ్ୟ ଭାଇ, ମୋ ସ୍ତ୍ରୀ କୋଉ ଟୋକାଙ୍କ ସାଥିରେ ଫିଲ୍ମ ହଲ୍ ଦେଖିବାକୁ ଯାଇଛି, ଦେଖିଛ କି? ତମେ କହ, ମୋ ରସିକିଆ ନୁହଁ କି?
କଲୁ ତୁ।
ମାଉସୀ, ମୋ ସ୍ତ୍ରୀ କୋଉ ଟୋକାଙ୍କ ସାଥିରେ ଫିଲ୍ମ ହଲ୍ ଦେଖିବାକୁ ଯାଇଛି, ଦେଖିଛ କି?
ହଁ ରେ ବା।
ହଁ, ତମେ ଦେଖିଥିବ। ସମସ୍ତେ ହଁ କଲେ ଆଜ୍ଞା।
ଆରେ, ସମସ୍ତେ ଦେଖିଛନ୍ତି, ଆଉ କ'ଣ ନାହିଁ କରିବେ? ନାଇଁ, ତୁ ଅଧିକ ଟଙ୍କା ରୋଜଗାର କରିବାକୁ ତୁ ବାହାରକୁ ପଳା। ସେ ଟୋକାଙ୍କୁ ଧରିକି ଥେଇ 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 ଦେଇ ହଉ, ଏ ଲୋକମାନଙ୍କର ସେବା ହେଲେ କେତେ, ନହେଲେ କେତେ।
ଆସୁ ସେ ଶାଳୀ ମାଇକିନା।
କଣ କରିବୁ?
ତା ବୋପା ବାହାଘର ଦେଖେଇଦେବି। ଅକୁଆ ଅପୁଛା ବାପ ଘରକୁ ଗଲା, ଦିନକୁ କହି 4 ଦିନ ହେଲାଣି ଯାଇଛି। ସେ ଅସତୀ ମାଇକିନାର ଏ ଘରେ ଆଉ ସ୍ଥାନ ନାହିଁ। ସେ ଅସତୀ ମାଇକିନାର ମୁଁ ଆଉ ମୁହଁ ବି ଚାହିଁନି। ହଉ, ଟିକେ ଅପେକ୍ଷା କରିବା।
ଶୁଖିଗଲାଣି। ହଇକେ ସାନ୍ତେ, ହଇକେ
ହଁ।
ହଇକେ ସାନ୍ତେ।
ହଁ, କୁହ କୁହ ଲୋ ମା।
ଆମ ଖାଲି ବାପାକୁ ଦେଖିଛ କି?
କାହାକୁ?
ଖାଲି ବାପା।
କଣ ତୁ ଗୋଟେ ଆଡୁଆ ତାଡୁଆ କଥା କହୁଛୁ, ମୁଁ କଣ ବୁଝିବି କିଲୋ ଝିଅ? କଣ ଖାଲି ବାପା? ଖାଲି ବାପା କହିଲେ ଆମେ କଣ ଜାଣିବୁ?
ମାନେ ଆମର ସେଇ ମାନେ ମୋ ଗେରସ୍ତ।
କିଏ? ସେ କଥା ତୁ ଖୋଲିକି କହିବା କଥା ନା ଆଉ। ତୋ ଗେରସ୍ତକୁ ତୁ ଖାଲି ବାପା କାହିଁକି ଡାକୁଛୁ?
କଣ କହିବି କି ଆଜ୍ଞା?
ହଁ।
8 ବର୍ଷ ହେଲା ବାହାଘର ହେଲାଣି, କୋଳରେ ଗୋଟେ ପିଲା ନାହିଁ କି ପିଚିକା ନାହିଁ।
ହଁ। ଏହେ, ତୁ ପୁଣି ହେଲା, ତୋ ପାଠ ପଢା ବୋଧେ ଠିକ ନାହିଁ। ପିଲା ତ ନାହିଁ ଜାଣିଲି, 8 ବର୍ଷ ହେଲା ବାହା ହେଲାଣି, ପିଲା ନାହିଁ, ପିଚିକା ନାହିଁ କହୁଛୁ, କଣ ପିଚିକା ନାହିଁ?
ମାନେ କଣ କହିବି କି ଆଜ୍ଞା, ଝିଅ।
ଏ ଝିଅ ମାନଙ୍କୁ ତୁ ପିଚିକା କାହିଁକି କହୁଛୁ?
ଏଡ଼ିକିଟାରୁ ଏଡ଼ିକିଟେ ହେବେ, ଶାଶୁ ଘରକୁ ପିଚକିନା ପଳେଇବେ ଆଉ।
ହଁ। ତୋର କେତେ ଗଭୀର ଜ୍ଞାନ ହେଲେ ଝିଅ।
ହଁ ଆଜ୍ଞା।
ନାଇଁ, ମୁଁ ଜାଣିଲି ମୋଟାମୋଟି ଭାବରେ ତୋର ପୁଅ ଝିଅ କିଛି ହେଇନାହାନ୍ତି, ସେଇ ଯୋଗୁ ସ୍ନେହରେ ତୁ ଗୋଟେ ଖାଲି ବାପା ବୋଲି ତୋ ସ୍ୱାମୀକି ତୁ ଡାକୁଛୁ।
ନା। ହଁ।
ତୁ ସିନା ସ୍ନେହରେ ଖାଲି ବାପା ଡାକିଲେ ସିଏ ଜାଣିବ, ଆମେ କେମିତି ଜାଣିବୁ ତୁ କାହାକୁ ଖାଲି ବାପା ଡାକୁଛୁ? ତା ନାଁଟା ଟିକେ କହିଲୁ।
ସନା ସେଠୀ।
ହଲ ଝିଅ, ତୁ ସନା ସେଠି ସ୍ତ୍ରୀ?
ହଁ।
କହିଲୁ ଯେ ଆଗରୁ ତ ସାହି ଭିତରକୁ ଆଉ ଗୋଟେ ମୋଟି ସ୍ତ୍ରୀଟିଏ ତାର ଆଉଥିଲା, ତାର କେତୋଟା ସ୍ତ୍ରୀ କି?
ତିନିଟା ମୋ ଆଜ୍ଞା।
ଭଲ ତ୍ରିନାଥ ମେଳାଟିଏ କରୁଥିବ। ହଲ ଝିଅ, ତିନି ଜଣ ଯାକ ଅଛ?
ନାଇଁ ଆଜ୍ଞା।
ତୁ କେତେ ନମ୍ବର?
ମୁଁ 3 ନମ୍ବର।
ଏକ ନମ୍ବରଟି କୁହାଗଲା?
1 ନମ୍ବର ତ ଏଇ ବାଡ଼ିଖିଆ ବାଡ଼େଇ ବାଡ଼େଇକିଆ ମାରିଦେଲା।
ସନା ବାଟେଇ ବାଟେଇ ମାରି ଦେଇଛି।
ହଁ।
ଆଚ୍ଛା, ଦୁଇ ନମ୍ବରଟା କୁହାଗଲା?
2 ନମ୍ବର ତ ମାଡ଼ ଭୟରେ ପଳେଇଛି ବୋପା ଘରକୁ ଆଉ।
ଏ ଦୁଇ ନମ୍ବର କି ବି କିଏ ବାଟେଇ ବାଟେଇ ମାରିକି ଛାଡି ଦେଇଛି?
ହଁ।
ହଲ ଝିଅ, ତୋତେ କେମିତି ଆଇଲା ଲୋ?
ଆଜ୍ଞା, ମତେ ଖାଲି ମାରୁଛି ତ ଏଇ ବାଡ଼ିଖିଆ ଆଉ।
କଣ ମାରୁଛି?
ଆଖି।
ସେ ଆଖି ମାରିଲା, ତୁ ପଳେଇ ଆଇଲୁ। ତୁ କମ ଟକରିଟିଏ ହେଇନଥିବୁ। ହଲ ଝିଅ, ସନା ସେଠି ଗଞ୍ଜେଇକି ମଦ ଖାଏ କି?
ହଁ ଆଜ୍ଞା।
ଏ ଝିଅ ଆଜି ଖାଇକି ଆଇଛି, ଠେଙ୍ଗେଣି ଉଠେଇକି ବୁଲୁଛି, ତୋତେ ଦେଖିଲେ ଖାଲି କୁଚେଇ ଦେଇଯିବ। ଦେଖିଲୁ ଦେଖିଲୁ, ହେଇ ଉପର ଆଡେ ଗଲା ବୋଧେ, ଦେଖିଲୁ ଦେଖିଲୁ।
ହଇକେ ଖାଲି ବାପା।
ମାଇକିନା।
ଏ
ହଇଲୋ, ତୋ ଆଖିକି କଣ ଦେଖାଯାଉନି କିଲୋ?
ହଇକେ, ତମେ ଏଇଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ହଇଲୋ, ଠିଆରେ ଠିଆରେ ମୋ ଉପରେ ଚଢି ଗଲୁଣି, କହୁଛୁ ନା କଣ ଝୋଟି ଥାନ୍ତୁ? କଣ ତୋ ଆଖିକୁ ଦେଖାଯାଉନି?
ହଇକେ, ଗୋଟିଏ କଥା ଭୁଲି ଯାଇଥିଲି।
ଆଲୋ, କଣ ଭୁଲି ଯାଇଥିଲୁ?
ଏଇଠି ବିସ୍କୁଟ।
ବିସ୍କୁଟ ହଉଛୁ ନା ପାଉରୁଟି ହଉଛୁ? ଆଗ କହ, କୁଆଡେ ଯାଇଥିଲୁ?
ମୁଁ ପରା ମୋ ବାପ ଘରକୁ ଯାଇଥିଲି। ଜାଣିଛ ଆମ ଘରେ କଣ ହେଇଛି?
ଆଲୋ, କଣ ହେଇଛି?
ମୋ ବୋଉର ପରା କାଣ୍ଡସର ରୋଗ ହେଇଛି।
ତୋ ବୋଉକୁ କାଣ୍ଡସର ରୋଗ ହେଇଛି? ହେଇଟା କାଣ୍ଡସର ନା କୋଉ ଧନୁସର? ଏଇଠି ସାନ୍ତେ, କୋଉ ନୂଆ କାଣ୍ଡସର ରୋଗ ବାହାରିଛି କି?
ଆରେ ସନା, ବର୍ତ୍ତମାନ ଯୋଉ ନୂଆ ରୋଗଟା ବାହାରିଛି ସେଇଟା ହଉଛି କରୋନା। କରୋନା ରୋଗ। ସିଏ ଝିଅଟି ଯୋଉ ରୋଗ କଥା କହୁଛି, ବୋଧ ଇଏ ବହୁତ ପାଠଶାଠ ପଢିନି, କହୁ କହୁ ଘଟକା କରି କହିଦଉଛି। ସେଇଟା କାଣ୍ଡସର ନୁହଁ ରେ, କ୍ୟାନ୍ସର, କ୍ୟାନ୍ସର, କ୍ୟାନ୍ସର।
ସେଇଆ, ଆମେ ତ ମାଇପି ଲୋକ, ପାଟିରୁ ଖସିଗଲା ଆଉ।
ହଁ ହଉ, ବୋପା ଘରକୁ ଯାଇଥିଲୁ ନା କୋଉ ଟୋକାଙ୍କ ସାଥିରେ ଫିଲ୍ମ ହଲକୁ ଯାଇଥିଲୁ?
ମୁଁ କୋଉ ଟୋକା ସାଥିରେ ଫିଲ୍ମ ହଲ ଯାଇଥିଲି ବୋଲି କୋଉ ବାଡ଼ିଖିଆ ସାପଖିଆ ମାଇପ ରାଗ କହିଲା? କୋଉ କିରେ ବାଡ଼ିଖିଆ ବାଡଉଛୁ?
ତୁ କଣ ମୋ ସାଆନ୍ତକୁ ଗାଳି ଦଉଛୁ?
ଗାଳି ଦେବିନି ଆଉ କଣ ପୂଜା କରିବି?
ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି, ରଜ କିଲୋ। କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ଦୋଳ ପୂର୍ଣ୍ଣମୀ ଖୁଦୁରୁକୁଣି ଗଲାଣି, ତୋ ବୋଉ ଖଣ୍ଡିଏ ଗାମୁଛାଟେ ଦେଇଛି, ଆଜି ଏଇ ଦାମିକିଆ ଶାଢ଼ୀଟେ ଦେଇଥିଲା। ସତ କଥା କହ କିଏ ଦେଇଛି, ନହେଲେ ମାରୁ ମାରୁ ମାରିଦେବି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲେ ମୋର ପାଇଁ।
ଦେଖିଲେ ଆଜ୍ଞା, ଦି ଚାରି ପାରେ ମାଡ଼ ଖାଇଲା ଗୁଣୁ ଶାଳୀ ଠିକ ସତ କଥା କହିଲେ।
ହଁ ହଁ, ସତେ।
ହଇଲୋ ଶାଳୀ, ତୁ କୋଉ ଦିନଠୁ ଧରମ ଭାଇ କଲୁଣି କିଲୋ?
କରିଛି କଣ, ଡାକିଛି ତ।
ଡାକିଛୁ? ଦେଖି ଡାକିଲୁ ଡାକିଲୁ।
ଏ ଚଢ଼େଇ ଭାଇ ରେ, ଏ ମିଷ୍ଟର ଚଢ଼େଇ ଭାଇ।
ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ। ଏ ପାଟିକୁ ମିଠା ହାତକୁ ଅଠା, ବଇନା ଦବାକୁ କରିବ ଚିଠା, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ବାଳ ବଢିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ଆସିଗଲା ପିଲେ ସୁନୁ ପାମ୍ପୁଡ଼ି ଧୀରେ ଧୀରେ।
ଏ ବୋପା, ଇଏ ବିଚିତ୍ର।
ଫୁଲ, ଏ ଫୁଲ, ଫୁଲ, ତୁ ଆଗ କଣ ଡାକିଲୁ କହିଲୁ? ଏ ଭାଇ ରେ, ଦେଖୁନୁ ତୋ ଭିଣେଇ ଭାଇ କେମିତି ବାଡ଼େଇକି। ଓ ବିନା ଭାଇ, ତମେ ମୋ ଭଉଣୀକି ମାରି କେମିତି ଫଟେଇଛ?
ଫଟେଇଛି କଣ, ଆହୁରି ଫଟେଇବି।
ଫଟ ଯେତେ ବଡ଼ ଫଟ ହେଲା, ଜାଗା ଦେଖି ଫଟେଇ ନା।
ହଁ, ହଉ ହଉ। ଆରେ ଶଳା, ତୁ କୋଉ ଦିନଠୁ ଧରମ ଭଉଣୀ କଲୁଣି କିରେ?
ତମେ ଯୋଉଦିନ ତୁ ବାହାରୁ ଗଲାନି।
ଆରେ ହେ ଦିନଠୁ ଧରମ ଭଉଣୀ କଲୁଣି?
ହଁ।
ଆରେ ଶଳା, ତୁ ତ କେତେ ଗଳେଇଥିବୁ ରେ, ତା ଠିକ ଠିକଣା ନଥିବ। ଆରେ ଶଳା, ତୁ ଏଇ ଶାଢ଼ୀଟା ଦେଇଛୁ?
ଦେଇଛି କଣ, ଆହୁରି ଆଣିଛି।
ମୋ ପାଇଁ?
ବଡ଼ ପିଠା।
ପୋଡ଼ ପିଠା। ଆରେ ଶଳା, ଏଇଟା ପାଡ଼ ପିଠା ନୁହଁ ରେ, ଏଇଟା ପୋଡ଼ ପିଠା।
ଏ ମୁଁ ଯୋଉ ଜାଗା ପାଠ ପଢିଛି ନା ଆଉ।
ହଁ ହଉ, ତୁ କୋଉ ବେପାର କରିଥିଲି କହିଲୁ?
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ବାଳ ମୋ ଦୋକାନ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କରିକି ଦଶ ବାର ନେଇ ଆସ, ନେଇ ଆସ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି। ଶୁଣିଲ ତ?
ହଁ, ଶୁଣିଲି ଶୁଣିଲି ଶୁଣିଲି।
ଓ ବିନା ଭାଇ, ତମ ଘରକୁ ଯୋଉ କୁଣିଆ ଆସିଲେ ଥଣ୍ଡା ଥଣ୍ଡା, ଚାହା, ସିଗାରେଟ, ବିଡ଼ି, ଚାହା ଦବା ନାହିଁ? ସବୁ ସାଧା କି ବିଶ୍ୱାସ ନାହିଁ।
ଆରେ ଶଳା, ହେଇଟା ବିଷ୍ଟାଚାର ନୁହଁ ରେ, ହେଇଟା ଶିଷ୍ଟାଚାର।
ଏ ମୁଁ ଯୋଉ
ଥଣ୍ଡା ନବୁ ନା ଗରମ ନବୁ?
ମୁଁ ଗରମ ନେବି।
ହଉ ବ ବ ବ। ଜଣା ପଡିଗଲା ସହି ତୋଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ। ରଜ କିଲୋ।
ଆମ ଗାଁ କୁଆ ତୋ ବାମ୍ଫରେ। ଶୁଣରେ ମତୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କେମିତି ରଜ କରେ, ଆରେ ରଜ କରେ, ଏହା ଭାବୁଛୁ ମୁଖେ କେମିତି ରଜ।
ବାପ ଘରଟି ତୋହର ଏକାଳ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର। ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା ତ ସେହି ରଜ କରେ, ଆରେ ରଜ କରେ, ଆସିବାରୁ ଜାଣିଥିଲି ମୁଁ। ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ ରଜ କରେ, ଆରେ ରଜ କରେ, ମତେ କଲୁଣି ଦୁହିଁ ଦୋଷାରୀ।
ଶୁଣଲୋ ଚହକ ଚନ୍ଦି, ଜାତି ଭାଇ ମୋର ଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦ୍ୱାର ଦେବେ ଛମୁଣ୍ଡିଆ ବାନ୍ଧି। ରଜ କିଲୋ।
ଅବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜ କରେ, ଆରେ ରଜ କରେ, ପିଛେ ମୋ ମୁଣ୍ଡ ତୁ କଳଙ୍କ ରଜ କରେ। ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି ରଜ କରେ, ଆରେ ରଜ କରେ, ଦିନେ
କହି ନାହାନ୍ତି ଅସତୀ ରଜ କରେ।
ଠାରୁ ତୁହି ବଡ଼ ମୋ ଆଗରେ କେତେ ଦେଖାଉ ରାଣ ରଜ କରେ, ଆରେ ରଜ କରେ, ଖଡୁ ମୁଠାକେ ଭାଙ୍ଗିବି ହାଡ଼।
ଆଲୋ ଏ ଶାଳୀ, ରାମ ତା ଜାତିକି ବଡ଼, ମୁଁ ମୋ ଜାତିକି ବଡ଼। ବଡ଼ ବଡ଼ିଆ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛି, ଆଉ ଆମେ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛି। କାଇଁ ରାମ, କାଇଁ ରାମିଆ ଭଣ୍ଡାରୀ। ଶାଳୀ, ତୁ ମତେ ରାମ ପରି ମୂର୍ଖ ଭାବୁଛୁ?
ତତେ କାହିଁ ଲାଜ ଲାଗିବ କିରେ ବାଡ଼ିକିଆ?
କ୍ରୋଧେ ରଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ପଳାଇ? ରଜ।
ବାଡ଼ୋ ବାଡ଼ୋ ବାଡ଼େଇ ଦେଲୁ, ପିଲା ମଲା କି ଜିଇଲା ଦେଖେ ପଡ଼ିଛି। ଆରେ ଦେଖରେ, ପିଲା ମରିଛି କି ବଞ୍ଚିଛି ଦେଖ।
ଏଇଟା ଜିଇଯିବ, ଏଇଟା ଏମିତି ମିଛୁଟାରେ ଆକ୍ଟିଂ କରୁଛି ନା ଆଉ। ଘରେ ଏମିତି କେତେ ଥର ହେଇଛି।
ହଁ, ଆରେ ଯଦି ପିଲା ଠକୁଛି ତାକୁ ଔଷଧ ପତ୍ର ଦିଏ।
ତାକୁ ଔଷଧ ଦବା ଦରକାର ନାହିଁ, ମୋ ପାଖରେ ହିଁ ଔଷଧ ଅଛି। ହଁ ଆଜ୍ଞା।
ଦେଇଦେ ଔଷଧ ଦେଇଦେ।
ଦଉଛି ଦଉଛି। ଶାଳୀ ଲୁଗା ଧର, ଧରୁଛି ନା ନହେଲେ ଏଇନୁ ବାଡେଇ ବାଡି ଶାଗୁଆ ନେଣ୍ଡ ବାହାର କରିଦେବି। ବାକି ଧର। ଦେଖିଲେ ଆଜ୍ଞା?
ହଁ।
ଦି ଚାରି ପାହାରେ ମାଡ଼ ଖାଇଲା କଣ?
ହଁ।
ଶାଳୀ ଠିକ ଲୁଗା ଧର।
ଧରିବନି।
କଥାରେ ନାହିଁ।
କଣ?
ବାଇଗଣକୁ କୋଡ।
କୋଡ଼।
ମାଇ ପିକି ମାଡ଼।
ମାଡ଼ ମାଡ଼, ଏ ଦେଲା ରେ, ଦେଲା ରେ, ତୋ ଉପରେ ଦେଲା ଏ।
ଆରେ ଜିନିଷଟା କଣ କହୁନା?
ସନା।
ଆଜ୍ଞା ସାର୍।
ଏଇଟା ସତେ ଦୁର୍ଦଣ୍ଡିଟା ଆଉ ଯେତେ ବାଟେଇଲେ କଣ ହବ, ଶାସନ ହେଲା ନାହିଁ ଆଉ। ୟା ପରା ମାଇପି ଜାତିରେ ମାଇକି ନିଆଁ, ମୁହଁଟା ମାଇକି ପେଟଟା ନିଆଁ। ହଉ ହଉ, ସିଏ ତ ବୋପା ଘରକୁ ଧାଇଁକି ଗଲାଣି କି ହେଇ ଚଢ଼େଇ ଘରକୁ ଗଲାଣି, କେମିତି ତୁ ଏକଲା ଏଡ଼େ ବଡ଼ ଗାଁର ସେବା କରିବୁ କିରେ?
ସିଏ ତ ବାପା ଘରକୁ ଯାଉ ବୋ, ମୁଁ ମୋ ଶ୍ୱଶୁର ଘରକୁ ଯିବି।
ଭଲ୍ୟୁମ କମାବେ।
ସତରେ?
ହଁ।
ହଉ ଯା, ତାକୁ ବୁଝେଇ ସୁଝେଇ ଆଣିବୁ।
ଆଣିଆ ଆଣିଆ।